ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଆମେରିକାରୁ ଫୋନ୍, କଥା ହୋଇଥିଲେ ମାର୍କୋ ରୁବିଓ। ପାକିସ୍ତାନ ସହ ଉତ୍ତେଜନା ହ୍ରାସ ପାଇଁ ଅପିଲ କରିଥିଲେ ଆମେରିକା ବୈଦେଶିକ ସଚିବ। ଭବିଷ୍ୟତରେ ଲଢ଼େଇ ଭୟାବହ ରୂପ ନେବା ପୂର୍ବରୁ ଦୁଇ ପକ୍ଷ ବାଟ ବାହାର କରିବାକୁ ଦେଇଥିଲେ ପରାମର୍ଶ। ସକାରାତ୍ମକ ଆଲୋଚନା ପାଇଁ ଆମେରିକା ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆମେରିକା ପ୍ରତିପକ୍ଷକୁ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ଜୟଶଙ୍କର। ଭାରତର ଜବାବ ସବୁବେଳେ ଦାୟିତ୍ୱ ସମ୍ପନ୍ନ ବୋଲି ଜଣାଇ ଦେଇଥିଲେ। ପାକିସ୍ତାନ ବିପକ୍ଷରେ ଭାରତ କେବଳ ଜବାବୀ କାର୍ଯ୍ୟାନୁଷ୍ଠାନ ନେଉଛି, ଯାହା ସମ୍ପୂର୍ଣ୍ଣ ମାପଚୁପ ଏବଂ ଦାୟିତ୍ୱ ସମ୍ପନ୍ନ। ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ସହ କଥା ହୋଇଥିଲେ ମାର୍କୋ ରୁବିଓ। ସଂଯମତା ଅବଲମ୍ବନ କରିବାକୁ କହିଥିଲେ। ସାମରିକ ଉତ୍ତେଜନାରୁ ନିବୃତ୍ତ ରହି କୂଟନୈତିକ ବାଟ ବାହାର କରିବାକୁ ଦେଇଥିଲେ ପରାମର୍ଶ। ସାମରିକ ଉତ୍ତେଜନାରୁ ନିବୃତ୍ତ ରହିବାକୁ ସାଉଦି ଆରବିଆର ଅପିଲ। ଜୟଶଙ୍କରଙ୍କ ସହ କଥା ହୋଇଥିଲେ ସାଉଦି ବୈଦେଶିକ ମନ୍ତ୍ରୀ ପ୍ରିନ୍ସ ଫୈଜଲ ବିନ୍ ଫରହାନ ବିନ୍ ଅବଦୁଲ୍ଲା। ପାକିସ୍ତାନ ପ୍ରତିପକ୍ଷ ଇସାକ ଦାରଙ୍କ ସହ ମଧ୍ୟ କଥା ହୋଇଥିଲେ। ଲଢ଼େଇରୁ ନିବୃତ୍ତ ରହିବାକୁ ଦୁଇ ଦେଶକୁ ପରାମର୍ଶ ଦେଇଥିଲେ। ଯୁଦ୍ଧ ବନ୍ଦ କରିବାକୁ ଚାପ ପକାଇଥିଲା ଚୀନ। କୂଟନୈତିକ ସ୍ତରରେ ସମାଧାନ କରିବାକୁ କହିଥିଲା ଚୀନ ବୈଦେଶିକ ମନ୍ତ୍ରାଳୟ। ଏକ ବିବୃତ୍ତି ଜାରି କରି ଚୀନ ବୈଦେଶିକ ମନ୍ତ୍ରାଳୟ କହିଛି, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଭାରତ ପାକିସ୍ତାନ ସାମରିକ ଉତ୍ତେଜନାରୁ ନିବୃତ୍ତ ରହିବା ଆବଶ୍ୟକ। ଆଞ୍ଚଳିକ ସ୍ଥିରତା ଓ ଶାନ୍ତି ପାଇଁ ଏହା ଆବଶ୍ୟକ। ଅନ୍ତର୍ଜାତୀୟ ସମୁଦାୟ ଏହା ଆଶା କରୁଛି। କୂଟନୈତିକ ସମାଧାନ ପାଇଁ ଚୀନ ସକାରାତ୍ମକ ଭୂମିକା ନେବାକୁ ଚାହୁଁଥିବା ଏ ବିବୃତ୍ତିରେ କୁହାଯାଇଛି। ପୂର୍ବରୁ ଜାତିସଂଘ ମହାସଚିବ ଦୁଇ ଦେଶକୁ ଶାନ୍ତି ରକ୍ଷା ପାଇଁ ଅପିଲ କରିଥିଲେ। ତେବେ ଆତଙ୍କବାଦ ବିରୋଧୀ ଲଢ଼େଇରେ ଅନେକ ରାଷ୍ଟ୍ର ଭାରତକୁ ସମର୍ଥନ ଘୋଷଣା କରିଛନ୍ତି। Bureau report, Kalinga TV.